Audio Jungle. Audio Jungle.
କାଶ୍ମୀରଠାରେ ନିରୀହ ମାନଙ୍କୁ ହତ୍ୟା କରାଯାଇଥିବା ନେଇ ବରଗଡ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କାଶ୍ମୀରରେ ନିରୀହ ହିନ୍ଦୁମାନଙ୍କୁ ଆତଙ୍କବାଦୀ ମାନଙ୍କ ଦ୍ୱାରା ନିର୍ମମ ଭାବରେ ହତ୍ୟା କରାଯାଇଥିବାକୁ ନେଇ ବରଗଡ ଗାନ୍ଧୀ ଛକଠାରେ ବଜରଙ୍ଗ ଦଳ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆତଙ୍କବାଦୀମାନଙ୍କ ପୋଷ୍ଟର ଓ ପାକିସ୍ତାନୀ ପତାକା ଏବଂ କୁଶପୁତ୍ତଳିକା ଦାହ କରିଥିଲେ। ତା ସଙ୍ଗେ ସଙ୍ଗେ ପାକିସ୍ତାନ ବିରୋଧରେ ନାରା ମଧ୍ୟ ଦେଇଥିଲେ। ଏହି ପ୍ରଦର୍ଶନ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଇଥିଲେ ଯେ ଆଗାମୀ ଦିନରେ ଏହି ଆତଙ୍କବାଦୀଙ୍କ ବିରୋଧରେ ଦୃଢ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ଜଣାଇ ଦିଆଯାଉ ଯେ ଏପରି ଅମାନୁଷିକ ଓ ବର୍ବର କାଣ୍ଡ ବଜରଙ୍ଗ ଦଳ ସହିବ ନାହିଁ, ଏହାର ଉଚିତ ଜବାବ ଦିଆଯିବ। କାଶ୍ମୀର ଘଟଣାର ପୀଡିତ ପରିବାରକୁ ସମବେଦନା ଜଣାଇବା ସହ ବଜରଙ୍ଗ ଦଳ ସର୍ବଦା ଆପଣଙ୍କ ସାଥିରେ ଅଛି ବୋଲି କହିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ନଗର ସମ୍ପାଦକ ପରମାନନ୍ଦ ମିଶ୍ର, ବଜରଙ୍ଗ ଦଳ ପଶ୍ଚିମ ଓଡିଶା ସଂଯୋଜକ କିଶୋର ବିଭାର, ଜିଲ୍ଲା ସଂଯୋଜକ ପିଣ୍ଟୁ ବନଛୋର, ଜିଲ୍ଲା ସହ ସଂଯୋଜକ ସଂଜୀବ ମେହେର ପ୍ରମୁଖ ଉପସ୍ଥିତ ଥିଲାବେଳେ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରଗଡ ବ୍ୟୁରୋ ହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SB news.
ଜୟ ଶ୍ରୀରାମ। ପିକୁ ବନଛୋର, ମୁଇଁ ଜିଲ୍ଲା ସଂଯୋଜକ। ଆଜି ବିକ୍ଷୋଭ ପ୍ରଦର୍ଶନ କରବାର କାରଣ ଏଇଟା ହେଉଛି କି ବିଗତ 5 ଦିନ ଭିତରେ ଜାମ୍ମୁ କାଶ୍ମୀରରେ 7 ଜଣ ଆମର ହିନ୍ଦୁ ଭାଇମାନକେ ଯେନ୍ ନିର୍ମମ ଭାବେ ହତ୍ୟା କରାହେଇଛେ, ସେଥିର ବିରୋଧରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଉ ଇଥି ପୁରା ଷଡ଼ଯନ୍ତ୍ର ହିସାବେ ଇଥି ପାକିସ୍ତାନର ହାତ ଅଛେ। ପାକିସ୍ତାନର LTT ବୋଲିକରି ଗୋଟେ ଆତଙ୍କବାଦୀ ସଂଗଠନ ଇଥିର ଉପରେ ସେ ଜିମା ନେଇଛେ, ମୁଇଁ ଏଟା କରେଇଛେ ବୋଲିକରି ଆଜି ଦେଶ ସାରା ଆମର ଯେତେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସଂଗଠନ ପୁରା ଦେଶ ସାରା ଆଜି ଦିନ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ବଜରଙ୍ଗ ଦଳ ପ୍ରାନ୍ତ ସହ ସଂଯୋଜକ। ଦେଖୁନ୍, ଆଜି ଭାରତବର୍ଷରେ 335, 370, 35 ଏଟା ଯେନ୍ ଦିନ ତାମାନେ ହଟିଛେ, ପାକିସ୍ତାନ ଷଡ଼ଯନ୍ତ୍ର କିଛି ତାମାନେ ଲୋକ ଗୁଡ଼ାକ ସେମାନେ ବିବିଲିଏ ଯାଇଛନ୍। ଆଉ ଜାମ୍ମୁ କାଶ୍ମୀରରେ ସେମାନେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ଗୁଡ଼ାକ ସେମାନେ ଦ୍ରୁତ ଗତିରେ ଚଲେଇ ବସିଛନ୍। ଆପଣ ଜାଣିଥିବେ, ଗତ ଅକ୍ଟୋବର 2 ତାରିଖରୁ ନେଇକରି ଅକ୍ଟୋବର 7 ତାରିଖ ଭିତରେ ସେମାନେ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ମେଡ଼ିକାଲକେ ଯାଇକରି ସେମାନେ ଗୋଟେ ଟାର୍ଗେଟ କଲା ହିସାବେ ଗୋଟେ ହିନ୍ଦୁ, ଗୋଟେ ଶିଖ ମାନଙ୍କୁ ତାମାନେ ସେମାନେ ନିର୍ମମ ଭାବେ ହତ୍ୟା କରୁଛନ୍। ଆଉ ହତ୍ୟା ଏଥିଲାଗି କରୁଛନ୍ ଯେ ସେମାନେ କିଛି ଦିନ ଆଗରୁ ଅଗଷ୍ଟ 15 ଜାମ୍ମୁ କାଶ୍ମୀରରେ ପାଳନ ନ କରୁ ବୋଲିକରି ସେମାନେ ଗୋଟେ ଚେତାବନୀ ଦେଇଥିଲେ, ଯାହା ସତ୍ତ୍ୱେ ଜାମ୍ମୁ କାଶ୍ମୀରର ଗଭର୍ଣ୍ଣର ଅଗଷ୍ଟ 15 ସେଟାକେ ସେମାନେ ବିରୋଧ କରି ଆଜି ହତ୍ୟା କରିଦେଇଛନ୍। କାଁ ହେଲା ଯେ ଜାମ୍ମୁ କାଶ୍ମୀରରେ ହିନ୍ଦୁ ଛଡ଼ା ଗୋଟେ ସମ୍ପ୍ରଦାୟ ଲୋକ ଖାଲି ସେ ଜାଗାରେ ରହିପାରିବେ, ସେ ଜାଗାରେ ଚାକିରି କରିପାରିବେ। ତାଙ୍କର ଗୋଟେ ଯେନ୍ ମନସା ଯେନ୍ ଚାଲି ଆସିଛେ, ସେଟା ଆଜିକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ସେଇ ଯେନ୍ ଚିନ୍ତାଧାରାକେ ଭଙ୍ଗ କରି କରି ସେ ଜାଗାରେ ଜାମ୍ମୁ କାଶ୍ମୀର ଭାରତର ଯେନ୍ ଅଭିନ୍ନ ଅଙ୍ଗ ବୋଲି ଯେନ୍ କହୁଥିଲ, ଆଜି ପୁରା ଗୋଟେ ତାର ଶରୀରର ଅଙ୍ଗ ବୋଲିକରି ଯେନ୍ ତାମାନେ ସେ ପୁରା ବିଶ୍ୱକେ ଯେନ୍ ମେସେଜଟା ଦଉଛନ୍, ସେଟା ତାହାକୁ ସହି ନାଇଁ ପାରବା ସେମାନେ। ଆଉ ପାକିସ୍ତାନ ବୋଲି ନୁହେଁ, ସେଇଟା ଆମର ଭାରତ ଭିତରେ ବି କିଛି ଏମିତି ରାଜନୀତିକ ଦଳ ଗୁଡ଼ାକ ଅଛନ୍, ଯେନ୍ମାନେ ତାମାନେ ହିନ୍ଦୁ କାର୍ଯ୍ୟକଳାପକେ ବଢ଼େଇ ଚାଲିଛନ୍। କିନ୍ତୁ ଆଜି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସେ ସମସ୍ତଙ୍କୁ ଚେତାବନୀ ଦେବା ଚାହୁଁଛେ ଏଇ ଜାଗାରେ ଯେ ଏ ପ୍ରକାର କାର୍ଯ୍ୟକଳାପ ଗୁଡ଼ାକ ଆମେ ସହିବୁ ନାହିଁ। ଆଜି ଆପଣମାନେ ଦେଖୁଥିବେ, ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଏଇ ଜାମ୍ମୁ କାଶ୍ମୀରର ଇସ୍ୟୁକେ ନେଇକରି ଆଜି ବିରୋଧ ପ୍ରଦର୍ଶନ କରୁଛୁ। ଆଗାମୀ ଦିନକେ ଯଦି ଏ ପ୍ରକାର ଯଦି ଚାଲୁ ରହବା, ଏଇ ବିରୋଧ ପ୍ରଦର୍ଶନ ମାତ୍ର ଗୋଟେ ଝଲକ ଏ, ତାର ପୁରା ପିକ୍ଚରଟା ଆଗାମୀ ଦିନକେ ସାରା ବିଶ୍ୱ ଦେଖବା। ହିନ୍ଦୁ ସମାଜର ଏକତା।